ରିପବ୍ଲିକ୍ ଡେରେ ଆଜି କିଛି ସ୍ପେଶିଆଲ ବନେଇଥିଲି ଆଉ ଏଇଟା ଏତେ ଟେଷ୍ଟି ଥିଲା ଯେ ଆଉ ଥରେ ବନେଇବାର ଅର୍ଡ଼ର ଆସିଗଲାଣି। ସାଙ୍ଗମାନେ, ଆଜି ଯେହେତୁ ରିପବ୍ଲିକ୍ ଡେ ଥିଲା, ଭାବିଲି ରିପବ୍ଲିକ୍ ଡେ ଉପଲକ୍ଷେ ଘରେ କିଛି ସ୍ପେଶିଆଲ ବନେଇବି ବୋଲି। ଫ୍ରିଜ୍ ଯାଇକି ଦେଖିଲା ବେଳକୁ ସେଥିରେ କିଛି ପାଳଙ୍ଗ ଶାଗ ଆଉ କିଛି ଗାଜର ଥିଲା। ଭାବିଲି ଏଇ ପାଳଙ୍ଗ ଶାଗ ଆଉ ଗାଜରକୁ ନେଇକି ଆଜି କିଛି ସ୍ପେଶିଆଲ ବନେଇବି ବୋଲି। ପାଳଙ୍ଗ ଶାଗକୁ ଭଲରେ ଧୁଆ ଧୁଇ କରିକି ତାକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ ବାହାର କରିଦେଲି। ଗାଜର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ ବାହାର କରିଦେଲି। 2 କପ୍ ସୁଜି, 1 କପ୍ ଦହି, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଅଦା ପେଷ୍ଟ ନେଇକି ସବୁକୁ ଗୋଳା ଗୋଳି କରିକି ଇକ୍ୱାଲ କ୍ୱାଣ୍ଟିଟିର ତିନିଟା ଜାଗାରେ ରଖିଦେଲି। ଗୋଟାକରେ ପାଳଙ୍ଗ ଜୁସ୍, ଗୋଟାକରେ ଗାଜର ଜୁସ୍ ଏବଂ ଗୋଟାକରେ ପାଣି ଦେଇକି ସବୁକୁ ଭଲରେ ମିଶେଇ ଦେଲି। ଗୋଟେ କେକ୍ ଟିନ୍ରେ ତେଲ ଟିକେ ଲଗେଇଦେଲି। ଫାଷ୍ଟ ପାଳଙ୍ଗ ଜୁସ୍କୁ ନେଇକି ସେଥିରେ ଅଳ୍ପ ଟିକେ ଇନୋ ମିଶେଇକି ତାକୁ ଟିକେ ସମୟ ବଏଲ୍ ହେବାକୁ ଛାଡ଼ିଦେଲି। ସିଏ ଟିକେ ହାର୍ଡ଼ ହେଇଗଲା ପରେ ହ୍ୱାଇଟ୍ କଲର୍ ନେଇଗଲି। ସିଏ ଟିକେ ହାର୍ଡ଼ ହେଇଗଲା ପରେ ଗାଜର ଜୁସ୍ ବାଲା ବ୍ୟାଟରକୁ ନେଇକି ତା ଉପରେ ରଖିକି ଭଲରେ ବଏଲ୍ କରିକି ତା ଉପରେ ଗୋଟେ ତଡ଼କା ଦେଇକି ବନେଇଦେଲି ଟ୍ରାଇ କଲର୍ ଢୋକଲା।